ଝାରସୁଗୁଡ଼ାରେ ଅଭାବନୀୟ ଘଟଣା। ରାସ୍ତାକଡ଼ରୁ ଜଣେ ବ୍ୟକ୍ତିଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଛି। ବୋତଲରେ ଭୁସିବା ପରେ ଛୁରୀରେ ବେକ କାଟି ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ମରାକୁଟା ଗାଁର ଗୁଣସାଗର ଦାସ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବଡ଼ମାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ସହର ନିକଟବର୍ତ୍ତୀ ତିହାଡ଼ିପାଲି ରାସ୍ତାରୁ ଏହି ମୃତଦେହ ଉଦ୍ଧାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ରାସ୍ତା କଡ଼ରୁ ଜଣେ ବ୍ୟକ୍ତିଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଛି। ସେହି ବ୍ୟକ୍ତି ଜଣକ ଯିଏକି ରହିଛନ୍ତି ଗୁଣସାଗର ଦାସ, ହତ୍ୟାକାଣ୍ଡର କାରଣ କିଛି ଜଣାପଡ଼ିଲାଣି କି?
ହଁ ପ୍ରିୟଙ୍କା, ଯୋଉ ଘଟଣାକ୍ରମ ଘଟିଛି ଏଟା ଆଜି ସକାଳେ ହିଁ ଜଣା ପଡିଲା। କାରଣ ତିଆଡ଼ିପାଲି ରାସ୍ତା ଏକ ନିଛାଟିଆ ରାସ୍ତା, ସାରସମାଲ ଏବଂ ମରାକୁଟା ଯିବା ପାଇଁ ରହିଥିବା ରାସ୍ତା। ସେ ରାସ୍ତା କଡ଼ରେ ଗୁଣସାଗର ଦାସଙ୍କର ଯୋଉ ମୃତଦେହ ପଡି ରହିଥିଲା, ତାକୁ ସ୍ଥାନୀୟ ଲୋକମାନେ ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବଡ଼ମାଲ ପୋଲିସ ଆସି ପହଞ୍ଚିଛି। ପହଞ୍ଚିବା ପରେ ସେ ମୃତଦେହ ନିକଟରେ ଗୋଟେ ଭଙ୍ଗା ବୋତଲ ଏବଂ ଗୋଟେ ଛୁରୀକୁ ମଧ୍ୟ ଉଦ୍ଧାର କରିଛି। ତା ବେକରେ କଟା ଦାଗ, ବେକକୁ କଟା ଯାଇଛି, ରକ୍ତ ଜୁଡୁବୁଡୁ ଶରୀର ସେଠାରେ ପଡିଥିଲା। ଏ ସମସ୍ତ ଦିଗକୁ ଦେଖିଲା ପରେ ଏହା ଏକ ନିର୍ମମ ହତ୍ୟା ବୋଲି ଅନୁମାନ କରାଯାଇ ପାରୁଛି। ତାକୁ ଦେଖି ପୋଲିସ ଯାହା ଅନୁମାନ କରିଛି ପ୍ରାଥମିକ ତାର ତଦନ୍ତ ଅନୁସାରେ, ଯାହା ପୂର୍ବ ଶତ୍ରୁତା ହେଇଥାଉ ବା କୌଣସି ସଡନ ପ୍ରଭୋକେସନ ହେଇଥାଉ, କୌଣସି କାରଣବଶତଃ ଏହା ହେଇଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ହତ୍ୟାକାରୀର କୌଣସି ପତ୍ତା ମିଳିନାହିଁ ବା ହତ୍ୟାକାରୀ ସମ୍ପର୍କରେ କିଛି ସୂଚନା ପୋଲିସ ପାଇନାହିଁ, ତେଣୁ ପୋଲିସ ଅଧିକ ତଦନ୍ତ କରୁଛି। ଆଉ ହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ଆଉ ଯାହା ରହିଛି ଘଟଣାକ୍ରମ ସ୍ଥାନୀୟ ଘଟଣାସ୍ଥଳରେ, ସେଠାରେ ପୋଲିସ, ବଡ଼ମାଲ ପୋଲିସ ସହିତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି, ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖୁବ ଶୀଘ୍ର ସେଠାରୁ ଶବକୁ ନେଇ ବ୍ୟବଚ୍ଛେଦ କରାଯିବ। ତାପରେ ହିଁ ଅଧିକା ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡିବ ପ୍ରକୃତ ହତ୍ୟାର କାରଣ କଣ।
ନିହାତି ଭାବେ ପ୍ରଶାନ୍ତ, ଆପଣ ଯାହା ମଧ୍ୟ ସୂଚନା ଦେଉଛନ୍ତି, ପୋଲିସ ତାର ତଦନ୍ତ ଆରମ୍ଭ କରିସାରିଛି, ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ତାଙ୍କର ପରିବାର ଲୋକଙ୍କୁ କିଛି ପଚରା ଉଚରା କଲାଣି କି ପୋଲିସ?
ଯାହା ସୂଚନା ମିଳିଛି ଯେ ଗୁଣସାଗରଙ୍କର ପତ୍ନୀ 2-3 ବର୍ଷ ତଳୁ ହିଁ ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କର 3ଟି ପିଲା ପୁତ୍ର ଅଛନ୍ତି। ତାଙ୍କୁ ପୋଲିସ ପଚରା ଉଚରା କରୁଛି। ବର୍ତ୍ତମାନ ପ୍ରାଥମିକ ତଦନ୍ତ ଅନୁସାରେ ସେମାନେ ମଧ୍ୟ କୌଣସି ସୂଚନା ଦେଇପାରି ନାହାନ୍ତି ଯେ କଣ କାରଣ ଥାଇପାରେ କିଛି। କିନ୍ତୁ ପୋଲିସ ଯାହା ଆମକୁ ସ୍ପଷ୍ଟ କରିଛି ଯେ ଖୁବ ଶୀଘ୍ର ଆମେ ହତ୍ୟାକାରୀକୁ ଧରିବୁ। ହତ୍ୟାକାରୀ ସମ୍ପର୍କରେ କିଛି ତଥ୍ୟ ସେମାନେ ହାସଲ କରିଥିବା ପୋଲିସ କହୁଛି। ଯେହେତୁ ବର୍ତ୍ତମାନ ତାଙ୍କ କବ୍ଜାକୁ ହତ୍ୟାକାରୀ ଆସିନି, ହତ୍ୟାର କୌଣସି ସୁରାଗ ବିଶେଷ ପାଇନାହାନ୍ତି, ତେଣୁ ପୋଲିସ ତାକୁ ଖୁଲାସା କରିବା ପାଇଁ କୌଣସି ପ୍ରକାର ତତ୍ପରତା ଦେଖାଉନାହିଁ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।